ଭାଇ, ଆଜି ଆପଣ ରାସୋଳ ଗ୍ରାମ ପଞ୍ଚାୟତକୁ ଆପଣଙ୍କ କିଛି ସଦସ୍ୟଙ୍କୁ ନେଇକି ଆସିଥିଲେ, ଆପଣଙ୍କ ଆଭିମୁଖ୍ୟ କ'ଣ ଥିଲା ଟିକେ ଆମକୁ କହିବେ କି?
ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ମୁଁ ବିପ୍ରସାଦ ଶତପଥୀ, ଆମର ଶ୍ରଦ୍ଧା ଶକ୍ତି ସେବା ସଂଗଠନର ମୁଖ୍ୟ ସଂଗଠକ। ଆଗାମୀ ଦିନରେ ଗ୍ରାମ ପଞ୍ଚାୟତରେ ଜନମଙ୍ଗଳ ରାସୋଳ ନାମରେ ସେଟା ବିଦିତ ହେବ। ଆମ ସଂଗଠନ କିଛି ସ୍ୱେଚ୍ଛାସେବୀ ମନୋବୃତ୍ତିର ପିଲାମାନଙ୍କୁ ନେଇକି ଗଠିତ ହେଇଛି, ଯେଉଁମାନେ କି ପ୍ରତିଜ୍ଞାବଦ୍ଧ ଅଛନ୍ତି, ତାଙ୍କର ଜୀବନ ତମାମ ସେମାନେ ନିଜର ସେବା ପ୍ରଦାନ କରିବେ। ଆମ ସଂଗଠନର ଆଭିମୁଖ୍ୟ ହେଉଛି ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ ଉପରେ କାମ କରିବ, ଯେମିତିକି ରକ୍ତ ଦାନ କରିବ, ବୃକ୍ଷରୋପଣ କରିବ, ନିରକ୍ଷରତା ଅଭିଯାନ କରିବ, ସଚେତନତା ମାଧ୍ୟମରେ ଲୋକମାନଙ୍କୁ କିଛି ନୂଆ ଜିନିଷ ଜଣେଇବ ଏବଂ ପଞ୍ଚାୟତ ସ୍ତରରେ ଅସହାୟ ଦରିଦ୍ର ଲୋକମାନଙ୍କର ଯେଉଁମାନେ ସରକାରୀ ସୁବିଧା ସୁଯୋଗ ପାଉନାହାନ୍ତି, ସେଇମାନଙ୍କର କେମିତି ପାଇବେ, ପଞ୍ଚାୟତ ସ୍ତରରେ ଆମେ ଗୋଟେ ମାଧ୍ୟମଟିଏ ହେବୁ। ଏସବୁ କାମ ଆମେ ଆଗକୁ ଚିନ୍ତା କରିଛୁ। ଆଉ ମୋର ସେବକ ସେବିକା ମାନେ ଆମେ ଯେତେ ଅଛୁ, ସେଥିପାଇଁ ପୁରା କମ୍ପ୍ଲିଟଲି ଡେଡିକେଟେଡ୍ ଅଛନ୍ତି।
ଏଇଠି ଟିକେ ଭାଇ ଆପଣଙ୍କୁ ପଚାରିବି, ଏଇ ଯେଉଁ ସଂଗଠନ ଆପଣ କେବେଠୁ ଗଢ଼ିଲେଣି?
ସଂଗଠନ ତ ପୁରା କହିବାକୁ ଗଲେ ଜନ୍ମ ହେଲା ଛୁଆ କହିଲେ ଚଳେ, ମାତ୍ର 14 ଦିନ 21 ବି ତାର ଯାଇନି। ହେଲା କି? ତେଣୁ ବର୍ତ୍ତମାନ କ୍ଷୀରପିଆ ଛୁଆ କହିଲେ ଚଳେ। ଆପଣମାନ ଗ୍ରାମବାସୀମାନଙ୍କର ସହଯୋଗ ଆଉ ଲାଳନ ପାଳନରେ ଏଇ ସଂଗଠନ ଆଗକୁ ବଢ଼ିବ। ଆଗାମୀ ଦିନରେ ସେ ଚାଲିବ, ଦୌଡ଼ିବ ଆଉ ଆପଣମାନଙ୍କୁ ଦୌଡ଼ିବ ବି।
ଆପଣ ଲାଗୁଛି ଆପଣ ଏଇ ସଂଗଠନକୁ ବହୁତ ଆଗକୁ ନେଇପାରିବେ?
ମୁଁ ନେଇବିନି, ମୁଁ ନୁହେଁ, ମୁଁ ନଉନି ଏଠି, ମୁଁ କିଛି ନୁହେଁ, ମୁଁ ନୁହେଁ ଏଠି ଆମେ, ମୁଁ କହିଲି ମୋର ଯେଉଁ ସଂଗଠନର ପିଲାମାନେ ଅଛନ୍ତି, ଆମେମାନେ ମିଶିକି ରାସୋଳ ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରଥମେ ଆକ୍ଚୁଆଲି ପଞ୍ଚାୟତ ସ୍ତରରେ କାମ କରିବୁ ବୋଲି କହିଥିଲି। ଆଗାମୀ ଦିନରେ ମୋର ବିଶ୍ୱାସ ଅଛି, ମୋ ସେବକ ସେବିକାମାନଙ୍କ ଉପରେ ମୋର ସେତିକି ବିଶ୍ୱାସ ଅଛି, ମୋ ସହିତ ସେମାନେ ପୂର୍ଣ୍ଣ ସମର୍ଥନ ଦେବେ। କାଲି ସକାଳେ ଆମେ ପଞ୍ଚାୟତ ସ୍ତରରୁ ଆମେ ଡିଷ୍ଟ୍ରିକ୍ଟ ଲେବୁଲରେ କାମ କରିବୁ, ଡିଷ୍ଟ୍ରିକ୍ଟ ଲେବୁଲରୁ କାମ କରିକିନା ଆମେ ଷ୍ଟେଟ୍ ଲେବୁଲକୁ ବି କାମ କରିବୁ, ସେ ବିଶ୍ୱାସ ମୋର ଅଛି। ଛୋଟରୁ ଆଜ୍ଞା ବଡ଼ ହୁଏ, ନିହାତି ଆମେ ବଡ଼ ହବୁ, ସେ ବିଶ୍ୱାସ ମୋର ପୂର୍ଣ୍ଣ ଅଛି।
ଆଉ ଆଜିର ଯେଉଁ ଆସିଥିଲେ ଆପଣ ସରପଞ୍ଚକୁ ଦେଖା କରିଲେ, ସେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ଆଜି
କାହିଁକି ଆମେ ଯେତିକି ଜାଣିଛୁ ଏଇ ପଞ୍ଚାୟତରେ ବହୁତ କରପସନ୍ ହେଉଛି, ଆଉ ଆପଣ କ'ଣ କେତେ ବଡ଼ ବିଶ୍ୱାସ ନେଇକି ଆସିଥିଲେ?
ଦେଖନ୍ତୁ, କରପସନ୍ ଯଦି ଦେଖାଯିବ ତାହେଲେ ଅଲ୍ ଓଡ଼ିଶାରେ ଯେଉଁଠି ଦେଖିବେ corruption. Corrupted anti corruption team ଆମେ ନୁହେଁ। We are not anti corruption team. ଆମେ କେବଳ ସେବା ଯୋଗାଇବା। କୋଉଠି କରପସନ୍ ହେଉଛି, କୋଉଠି କରପସନ୍ ନ ହେଉଛି, that is none of our business. ସେ କ'ଣ ହବ ନ ହବ ସେଟା ଅଲଗା କଥା, କିନ୍ତୁ ଆମେ କେବଳ ସେବା ଯୋଗାଇବା। ସେବା ଯୋଗାଇବାର ଇନ୍ the sense ମୋର କହିବା କଥା ଯେ ଗୋଟେ ଅସହାୟ ଦରିଦ୍ର ଲୋକ ଯୋଉଠି ସେବା ପାଇବା ପାଇଁ ନିହାତି ଯୋଗ୍ୟ, ସେଇ ଲୋକକୁ ଆମେ କେମିତି ସେ ସୁବିଧାଟା ପାଇବ, ଆମେ ପଞ୍ଚାୟତ ସ୍ତରରେ ସରପଞ୍ଚକୁ ଯାଇକି ଆମେ ନିବେଦନ କରିପାରିବା, ଏତିକି। କିନ୍ତୁ କୋଉଠି ସେମାନେ କରପସନ୍ କଲେ, କ'ଣ କଲେ, ସେ ଜିନିଷ ଆମେ ଆଣ୍ଟି କରପସନ୍ ଟିମ୍ ନୁହେଁ, କିନ୍ତୁ